ଛାତ୍ରଛାତ୍ରୀଙ୍କୁ ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ କୌଣସି ଭୁଲ ତଥ୍ୟ ଦେବା ଉଦ୍ଦେଶ୍ୟ ନଥିଲା। ଘଟଣାଚକ୍ରକୁ ପରିବର୍ତ୍ତନ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ଏହା ଅନିଚ୍ଛାକୃତ ତ୍ରୁଟି। ଘଟଣା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କୁ ସେବା ନିବୃତ୍ତ କରିବା ସହିତ 2 ଜଣ ଅଧିକାରୀଙ୍କୁ କୈଫତ ତଲବ କରାଯାଇଛି। ବଣ୍ଟାଯାଇଥିବା ପତ୍ରିକାକୁ ପ୍ରତ୍ୟାହାର କରାଯାଇଛି। ପୁଣି ଥରେ ପତ୍ରିକାକୁ ଛାପି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତି ଯୋଗୁଁ 10 କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି କୁହାଯାଉଛି।
ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗ ଗୃହରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଆମ ବାପୁଜୀ ଏକ ଝଲକ ଶୀର୍ଷକର 2 ପୃଷ୍ଠା ସମ୍ବଳିତ ପତ୍ରିକା ବିଦ୍ୟାଳୟଗୁଡ଼ିକରେ ବଣ୍ଟନ ହୋଇଥିଲା। କିନ୍ତୁ ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ପ୍ରକାଶ ପାଇଥିବା ତଥ୍ୟ ଉଦ୍ଦେଶ୍ୟମୂଳକ ନଥିଲା, ଏହା ଅନିଚ୍ଛାକୃତ ତ୍ରୁଟି। ଘଟଣା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କୁ ସେବା ନିବୃତ୍ତ କରିବା ସହ 2 ଜଣ ଅଧିକାରୀଙ୍କୁ କୈଫିୟତ ତଲବ ହୋଇଛି। ଏହାରି ଭିତରେ ବଣ୍ଟାଯାଇଥିବା ପତ୍ରିକାକୁ ପ୍ରତ୍ୟାହାର କରାଯାଇଛି। ପୁଣି ଥରେ ପତ୍ରିକାକୁ ଛାପି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଉ ଯେଉଁ କଥାଟି ଘଟିଛି ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ ଆଜି ଗୃହରେ ମତ ରଖାଯାଏ। ମୁଁ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ 2 ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି।
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପାଣିରେ ପଡ଼ିଛି ପ୍ରାୟ 10 କୋଟି ଟଙ୍କା। ଏହାରି ଭିତରେ ପତ୍ରିକାକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ବାଣ୍ଟିବା ପାଇଁ କୋଟିଏରୁ ଅଧିକ ପତ୍ରିକା ଛପାଯାଇଥିଲା। ସେପଟେ କଂଗ୍ରେସ କିନ୍ତୁ ବିବାଦ ଭିତରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାଣିବାକୁ ପ୍ରୟାସ କରିଛି। କିନ୍ତୁ ବିଜେଡି କହିଛି ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବିବାଦକୁ ଆଉ ଆଗକୁ ବଢ଼ା ନଯାଉ।
ସେ ଜାଣିକରି ଏ ଭୁଲ କରିଛନ୍ତି ମୁଁ କହୁନାହିଁ, ଅଜାଣତରେ ହେଇଥାଇପାରେ କିମ୍ବା ଜାଣିକରି ବି ହେଇଥାଇପାରେ। ମୁଁ ତ ଦୁଇଟା ଯାକ ଅପସନ୍ କାଲି ଦେଇଥିଲି। ଯଦି ଜାଣିକରି କରିଛନ୍ତି ଇସ୍ତଫା ଦିଅନ୍ତୁ, ଅଜାଣତରେ ଯଦି ହେଇଛି କ୍ଷମା ମାଗନ୍ତୁ। ମାର ମାର ଭଣ୍ଡାରିଆକୁ ମାର, କେଉଁ ପିଅନ, କେଉଁ କ୍ଲାର୍କ, କେଉଁ ଗୋଟେ ଦଳୀୟ କର୍ମଚାରୀକୁ ସୋକଜ ମାଗିଦେଲେ ମହାତ୍ମା ଗାନ୍ଧୀଙ୍କର ସମ୍ମାନ ବଢ଼ିଗଲା।
ସେ ଷ୍ଟେଟମେଣ୍ଟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏଭଳି ଏକ ଅନିଚ୍ଛାକୃତ ଯେଉଁ ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇ ଯେଉଁ ଡିବେଟ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି ସିଏ ଘଟଣାର ଗୁରୁତ୍ୱକୁ ଆହୁରି କମାଉଛନ୍ତି। ଯଦି ଏଥିରେ ଭିନ୍ନ ମତ ଥାଆନ୍ତା, ଇଏ ଗୃହର ସର୍ବସମ୍ମତ ମତ ହେଲା ଯେ ଗାନ୍ଧୀଙ୍କ ସମ୍ପର୍କରେ କୌଣସି ତଥ୍ୟ ବିକୃତ ଭାବରେ ପରିବେଷଣ ନ ହେଉ।
ଅନ୍ୟପଟେ ବିଜେପିର ପ୍ରତିବାଦ ଜାରି ରହିଛି। ପ୍ରଶ୍ନକାଳରେ ବିଜେପି ବିଧାୟକମାନେ କଳା ରଙ୍ଗର ଉତ୍ତରୀୟ ପକାଇ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ବାରମ୍ବାର ସେମାନଙ୍କୁ ଗୃହ କାର୍ଯ୍ୟରେ ସାମିଲ ହେବାକୁ ବାଚସ୍ପତି ଅନୁରୋଧ କରିଥିଲେ। ପରେ ସୁଯୋଗ ମିଳୁନଥିବା କହି କକ୍ଷ ତ୍ୟାଗ କରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ପ୍ରତାପ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।